ତ ସାଙ୍ଗମାନେ, ପୁରା 2 ଘଣ୍ଟା ହେଲା ପୁରା ବର୍ଷା ହେଲାଣି, ଲାଗି ରହିଛି। ବର୍ଷା ଜମା ଛାଡ଼ିବାର ନାହିଁ। ଆମ ପୁଅ ସେପଟେ ଦେଖନ୍ତୁ, ପୁରା ଖେଳରେ ମସ୍ତି କରୁଛି ବର୍ଷାକୁ। ଗୋଟେ ରେନିକୋଟ୍ଟା ପିନ୍ଧିକି ସେ ତାର ଚଲେଇଛି ତା କାମ। କ'ଣ କରୁଛୁ କିରେ?
ଏକ୍ସପେରିମେଣ୍ଟ କରିବି ବର୍ଷା ପାଣିରେ।
ହଁ, ଏକ୍ସପେରିମେଣ୍ଟ।
ଦେଖିବୁ, ମୁଁ ତାପରେ ଇଏ ହେବି।
କ'ଣ ହବୁ?
ସାଇଣ୍ଟିଷ୍ଟ।
କ'ଣ ଫୁଙ୍ଗସୁକୁ ୱାଙ୍ଗୁଡ଼ୁ?
Yes, you are right, you are right.
ତୁ ଖିଆପିଆ କରି କାହିଁକି ଠାକୁରଙ୍କ ପାଖକୁ ଯାଉଛୁ? ତୁ ହିଆଡ଼େ ଖେଳୁଛୁ। ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟିକୁ। ତ ଦେଖୁଥିବେ, 12ଟା ବେଳେ ଆସିକି ଭାଇ କେମିତି ବର୍ଷା ହେଇଥିଲା। ତାପରେ 2:30 ହେଇଗଲାଣି, ଟିକେ ବର୍ଷା କମିଛି। ତ ଭାଇ, ବହୁତ ମଜା ଆସିଥିଲା, କାହିଁକିନା ଆମ ପୁଅର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଭାଇ ସେ ପୁରା ବହୁତ ମଜାଳିଆ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ମୁଁ ଏବେ ଖିଆଖି କରିକି ରେଡ଼ି ହେଇସାରିଲିଣି। ତ ଦେଖନ୍ତୁ, ଆମର ବାତାବରଣ ପୁରା ଠିକ୍ ଠାକ୍ ଅଛି ବର୍ଷା ଛାଡ଼ିଗଲା ପରେ। ତ ଆମେ ଖେଳିବାକୁ ଗଲା ପରେ ଭାଇ ଦେଖିବା ଭିଡ଼ିଓରେ କ'ଣ ଆଗକୁ ରହୁଛି। ଆମ ଗାଁରେ ଭାଇ ବହୁତ ବଢ଼ିଆ ଖେଳ ହୁଏ କ୍ରିକେଟ୍। ତ ଭାଇ ପୁରା ମସ୍ତ ଲାଗେ, କାହିଁକିନା ସର୍ଟ ପିଚ୍ ଖେଳା ହୁଏ। ତାପରେ ବି ଭାଇ ବହୁତ ମଜା ହୁଏ। ପିଲାମାନେ ପୁରା ଜୋସ୍ ଦେଇ ଖେଳନ୍ତି, ପୁରା ନାକ ଖେଳନ୍ତି। ଯିଏ ହାରିବ ସିଏ ଭାଇ ନାକ ଛାଡ଼େ। ବହୁତ ପୁରା ମଜା ଆସିଥାଏ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି। ତ ଭାଇ, ଆମେ ଖେଳ ପଡ଼ିଆକୁ ଆସିଗଲୁଣି। ତ ଏବେ ଦେଖନ୍ତୁ, ଏଠି ଖେଳ ପାଇଁ ଓଦା ହେଇଯାଇଥିଲା ପିଚ୍, ସେଥିପାଇଁ ବାଲି ଫାଲି ପକେଇ ପୁରା ରେଡ଼ି କରୁଛୁ।
ମୁଁ ଖେଳିବି, ମୁଁ ଖେଳିବି।
ଏଟା ପୁରା ବାଲି ଫାଲି ପକେଇ ସେ ପୁରା ନିକୋ ସମାନ କରିଦେଲା।
ତପନ, ଏ କଣ ରାହୁଲ ଦାବିଡି ଓ ଟେଷ୍ଟ ଖେଳ ହଉଛି।
ସେ ବିବିଏସ୍ ଲକ୍ଷଣ ବଳିଆ ରନ୍ ହବ।
ବଢିଆ, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ବାବା, ଆରାମରେ, ଆରାମରେ।
ଏଟା ବନ୍ଦ କରିବ, ଏଟା ଅଛି।
ବଲ୍ କଣ ନେଇଥା, ବଲ୍ କଣ ନେଇଥା।
ଲାଗିରେ। ବଲଟି ବର୍ତ୍ତମାନ ହଜିଗଲା ରେ ପୁଅ। ଜିତୁଆ 60 ଟଙ୍କା ଦବ।
ବଲ୍ କାଲି ଆଉ।
କାଲି ତାହେଲେ ପାଇଗଲା। ଚାଲ ଚାଲ।
ରାକେଶ ଭାଇ କଲା ସେ।
ତୁମ।
ଦୁଇ ଅଛି। ଅଛି, ଅଛି, ଅଛି। ଏଇ।
ହଁ, ଚାରି ହବ, ଚାରି ହବ, ଚାରି ତ। ଦିଅ, ଦିଅ, ଶସ୍ତା ଚାଲୁଛି। ଦେ ପଚାରୁ, ଦିଅ ପଚାରୁ, କଣ ଶସ୍ତା ଚାଲୁଛି? ଏଇଟା କଣ?
ଛଅ ଜଣ ନା କଣ?
ଚାରି।
ଆମର ବର୍ତ୍ତମାନ ଖେଳ ସରିଲା, ଆମେ ବାହାରିଲୁ ଯିବା ପାଇଁ ଘରକୁ। ଏବେ ଭାଇ ଆମର ଖେଳା ଖେଳି ସରିଲା, ଆମେ ଟିକେ ଆସିଛୁ ଧୁଆ ଧୁଇବା ପାଇଁ। ତ ଦେଖନ୍ତୁ, ଏଠାକାର ମାହୋଲ ଏକଦମ ଭାଇ ପୁରା ବଢ଼ିଆ ଲାଗୁଛି। ତ କେତେ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ ପରିବେଶ ସନ୍ଧ୍ୟାବେଳେ। ଚାରିପଟେ ଭାଇ ବିଲ। ଏଠି ଭାଇ ପାଣି ଆମର ଯିବା ଆସିବା କରୁଛି। ଏଇ ଜୋର ୟାକୁ କହନ୍ତି, ଏପଟେ ପାଣି ଯିବା ଆସିବା କରେ। ସନ୍ଧ୍ୟାବେଳେ ଭାଇ ଏଠାର ଦୃଶ୍ୟ ପୁରା ବଢ଼ିଆ, ବହୁତ ବଢ଼ିଆ ଲାଗିଥାଏ। ଏପରେ ଏପଟେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି।
ଏଇଭଳିଆ ସନ୍ଧ୍ୟା ପାଗରେ ତ ଭାଇ ଏପଟେ ବୁଲାବୁଲି କରିବାକୁ ବହୁତ ବଢ଼ିଆ ଲାଗିଥାଏ ଆମକୁ। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ସେ ପର୍ଯ୍ୟନ୍ତ ମୁଁ ରଖୁଛି। ଜୟ ଜଗନ୍ନାଥ।